ଦିନରେ ତ ଯଥାକଥା ଜୀବନକୁ ବାଜି ଲଗେଇ ଲୋକମାନେ ଯାତାୟାତ କରୁଛନ୍ତି, ହେଲେ ରାତି କାଳରେ ଜୀବନ ପୁରା ମରଣ ଯନ୍ତା ବୋଲି ପାଲଟିଛି ଏଇ ପୋଲ। ଛୋଟିଆ ପୋଲ, ଲୁହା ପୋଲ, ଏହାରି ଉପରେ ଲୋକ ଜୀବନକୁ ବାଜି ଲଗେଇ ଯାତାୟାତ କରୁଛନ୍ତି। ଏ ପୋଲ ଦେଇ ଯେଉଁ ଆସୁଛନ୍ତି ରାତ୍ରି କାଳରେ କେମିତି କ'ଣ ଭୟ ଲାଗୁଛି?
ବହୁତ ପ୍ରୋବ୍ଲେମ୍ ହେଉଛି, ଡର ଲାଗୁଛି ଆଉ।
ଏ ଯେଉଁ ଆପଣ ପିଢ଼ି ପିଢ଼ି ସମସ୍ୟା, ନିର୍ବାଚନ ଉପନିର୍ବାଚନ କିଛି ଫରକ ପଡ଼ୁଛି ଆପଣଙ୍କର? କିଛି କାମ ହେଉଛି?
ସେମିତି ତ ଚାଲିଛି ଆଉ।
ଆମେ ବର୍ତ୍ତମାନ ଅଛୁ ସଦର ନିର୍ବାଚନ ମଣ୍ଡଳୀର ଅରାଡ଼ ଗାଁ, ଆରପଟରେ ରହିଛି ରେମୁଣା ନିର୍ବାଚନ ମଣ୍ଡଳୀର କସିମିଳା ଗାଁ। ତେବେ ଅରାଡ଼ ଗାଁ ଓ କସିମିଳା ଗାଁ ଭିତରେ ସଂଯୋଗ କରୁଥିବା ଏଇ ରେଲୱେ ଓଭରବ୍ରିଜ୍ ଏବଂ ତା କଡ଼ରେ ଏଇ ଛୋଟିଆ ବ୍ରିଜ୍। ତେବେ ଲୋକମାନେ ତ ଯାଉଛନ୍ତି, ଅସୁବିଧା ତ ରହୁଛି ଲୋକମାନଙ୍କର ନିହାତି ଭାବରେ। ସାଇକେଲ ଭାଇ ଜଣେ ଆସୁଛନ୍ତି, ପଚାରିବା। ଭାଇ, କେମିତି କ'ଣ ଅସୁବିଧା ଏଇ ଅଞ୍ଚଳରେ ଯେଉଁ ଆପଣ ପୋଲ ଦେଇ ଯାଉଛନ୍ତି?
ଅସୁବିଧା, ଆମେ ବହୁତ କଷ୍ଟରେ ଯିବା ଆସିବା କରୁଥିଲେ। ଯାହା ବି ହଉ, ବହୁତ ଦୁଃଖ କଷ୍ଟ ଟିକେ ଫୁଟବ୍ରିଜଟା ହେଇଥିଲା। ଆଉ ତାପରେ ଆଉ ଏବେ ତାର
ଏଇ ଫୁଟ ବ୍ରିଜ୍ କଡ଼ରେ ଗୋଟେ ବଡ଼ ବ୍ରିଜ୍ଟା ନିର୍ମାଣ ହେଇକି ଅଧପନ୍ତରା ହେଇକି ପଡ଼ିଛି ବହୁତ ଦିନ ହେଲା, ତା କ'ଣ କାମ ହେଉନି?
ନା, ହେଉନି। ତ ତାଙ୍କର କିସ ହେଇଛି ଆମେ ଜାଣିନେ, ତାର ପଲିଟିକାଲ ହେଇଛି କିସ ହେଇଛି ଆମେ ତ ଜାଣିନେ ଭାଇ, ଗରିବ ଲୋକ।
ବର୍ତ୍ତମାନ ଆପଣ ଉପନିର୍ବାଚନ, ନେତା ମନ୍ତ୍ରୀ ଆସୁଛନ୍ତି ଗାଁକୁ?
ହଁ, ଚାଲିଛନ୍ତି ତାଙ୍କର, ମୁଁ କେମିତି ଯାଇନି କାହାରି।
ପ୍ରତିଶ୍ରୁତି କ'ଣ ଏଇ ପୋଲଟିଏ କରିବା ପାଇଁ କେହି ପ୍ରତିଶ୍ରୁତି ଦେଉଛନ୍ତି ଶୀଘ୍ର?
ହଁ, ଦେଉଛନ୍ତି, ଶୀଘ୍ର କାମ ହେବ କହୁଛନ୍ତି,
କିନ୍ତୁ କାମ ହୁଏ ନା?
ତ ବନ୍ଦ ଅଛି ଉଛଣି, ତାପରେ ଚାଲିଥିଲା 2 ବର୍ଷ ହେଲା ଚାଲିଥିଲା, ଏବେ ତ ବନ୍ଦ ଅଛି, ତାପରେ ସିଜିନ୍ ହେଲେ ଚାଲିବ, କିଛି କରିବ।
ବହୁତ ଲୋକ ଲାଇନ୍ରେ ରହିଲେଣି, ଆମେ ବେଶୀ ସମୟ ଆପଣଙ୍କୁ ଅଟକି ଆମେ ଚାହିଁବୁନି। ବହୁତ ଲୋକ ଲାଇନ୍ରେ ରହିଲେଣି। ତେବେ କେମିତି କ'ଣ ଅସୁବିଧା ରହୁଛି ଆଲୋଚନା କରିବା। ଆପଣଙ୍କର ଭୋଟ ଦେଲେଣି?
ଦେଇଛି।
ଏଇ ଯେଉଁ ଯାଉଛନ୍ତି ପୋଲ ଦେଇ, କେମିତି କ'ଣ କଷ୍ଟ ହେଉଛି? ଆପଣ ପାଠ ପଢ଼ିବା ପାଇଁ ଯାଇଥିଲେ ନା କେଉଁଠି?
ଜବ୍ କରିବା।
କେମିତି କ'ଣ କଷ୍ଟ ହେଉଛି ପୋଲ ଦେଇ ଯିବା ଆସିବା ପାଇଁ ରାତିର କେମିତି?
ପ୍ରୋବ୍ଲେମ୍ ତ ହେଉଛି, ଆପଣମାନେ ବି ଦେଖୁଛନ୍ତି, ଆମେ ବି ଦେଖୁଛୁ କେମିତି ପ୍ରୋବ୍ଲେମ୍ ହେଉଛି।
ଆପଣ ଗୋଟେ ୟୁଥ୍ ଭୋଟର, କେମିତି କ'ଣ କହିବେ ସରକାରଙ୍କୁ କ'ଣ ଏଇ ବ୍ରିଜ୍ରେ ଉପନିର୍ବାଚନ ନିର୍ବାଚନ ଆପଣ ସବୁ ତ ଦେଖୁଛନ୍ତି, ଆପଣ କେମିତି ଆପଣ ବର୍ତ୍ତମାନ କେଉଁ ନିର୍ବାଚନ ମଣ୍ଡଳୀ, ସଦର ନା ରେମୁଣା?
ସଦର।
ଆପଣ ଏଇ ଯେଉଁ ପୋଲଟିଏ ପାଇଁ କେବେ ଦାବି ରଖିଲେଣି ସରକାରଙ୍କ?
ଦାବି ତ ସମସ୍ତେ ରଖୁଛନ୍ତି, ତ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ଆମେ ଜାଣିନୁ କିଛି।
ବାରମ୍ବାର ଦାବି ଦେଉଛି, ହେଲେ ଦାବି ପୂରଣ କରିବା ପାଇଁ କେହି ଅଣ୍ଟା ଭିଡ଼ୁନାହାନ୍ତି। ରାତ୍ରି କାଳରେ ଏଇ ଯେଉଁ ଅସୁବିଧା ଆପଣ ଦେଖୁଛନ୍ତି, ପୋଲଟିଏ ଅଛି, ଛୋଟିଆ ପୋଲଟେ, ଚାଲିକି ଯିବା ପାଇଁ ଛୋଟ ପୋଲଟେ, ହେଲେ ଛୋଟିଆ ପୋଲ ଉପରେ ଏମିତି ଶତାଧିକ ଲୋକ ଦିନରେ ତ ଯଥାକଥା ଯାଉଛନ୍ତି, ହେଲେ ରାତିରେ ହେଲେ ପୁରା ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ତେବେ ଏଇ ଯେଉଁ ଘଟଣା ଏଇ ଅଞ୍ଚଳରେ ପିଢ଼ି ପିଢ଼ି ଦେଇ ଲାଗି ରହିଛି, ଆପଣ କେମିତି କ'ଣ ଅସୁବିଧା ହେଉଛି?
ଯିବା ନାଗି ଅସୁବିଧା ହେଉଛୁ, ପୋଲ ନାହିଁ ଆମର।
କେମିତି କ'ଣ, କେମିତି ଦିନରେ କେମିତି ଯାଆନ୍ତି, ରାତିରେ କେମିତି?
ଏମିତିଆ ଡରିକି ଯାଉଛେ ଆଉ।
ନିଶ୍ଚିତ ଭାବରେ ଦିନରେ ଡରନ୍ତି, ହେଲେ ରାତିରେ ଯିବା ତ ମୁସ୍କିଲ, ଜୀବନ ବାଜିରେ ଲଗେଇ ରାତିରେ ଯାଆନ୍ତି। ଆଲୋଚନା କରିବା ଆଉ ଜଣେ ଭାଇଙ୍କ ହାତରେ, କେମିତି କ'ଣ ଆପଣ ଯିବେ ଏଇ ବ୍ରିଜ୍ଟା, କେମିତି କ'ଣ ଯାଇ ହେବା ସମ୍ଭବ?
ଦୁଇଟି ଗାଡ଼ି ଯିବା ଆସିବା କରିପାରିବନି ଏକା ସାଙ୍ଗରେ, ଆଇଦର ଏପଟେ ଗୋଟେ ସାଇକେଲ ସେପଟେ ଗୋଟେ ଗାଡ଼ି, ନହେଲେ ଦୁଇଟି ଗାଡ଼ି ଯିବା ଆସିବା କରିପାରିବନି।
ଉପନିର୍ବାଚନ ଆସୁଛି, ନେତା ମନ୍ତ୍ରୀ କିଛି ପ୍ରତିଶ୍ରୁତି ଦେଲେଣି ବ୍ରିଜ୍ଟା କେତେ ଶୀଘ୍ର କାମ ହେବ କହିଲେଣି? ନିକଟରେ ବ୍ରିଜ୍ କାମ ହୋଇପାରୁନି, କେମିତି କ'ଣ କହିବେ?
କ'ଣ କହିବା ସାର୍, ଏଇ ତ ଦେଖୁଛନ୍ତି ଅଧା ଖାଣ୍ଡିଆ ହେଇକି ବ୍ରିଜ୍ ପଡ଼ିଛି, କାମ ମାନେ ରେଲୱେ ବାଲା ବନ୍ଦ କରିଦେଇଛନ୍ତି।
ନିଶ୍ଚିତ ଭାବରେ କାମ ରେଲୱେ ବାଲା ବନ୍ଦ କରିଦେଇଛନ୍ତି, ଯାହାଫଳରେ ଆମେ ବି ଅଟକିବା ପାଇଁ ଚାହିଁବୁନି। ଲୋକ ତ ଲାଇନ୍ରେ ରହିଲେଣି, କାମ ରେଲୱେ ବନ୍ଦ କରିଦେଇଛନ୍ତି, କେମିତି କ'ଣ ଅସୁବିଧା ହେଉଛି ଆପଣଙ୍କର?
ବହୁତ ଅସୁବିଧା ହେଉଛି ସାର୍, ଆଉ ଯିବା ଆସିବା ପାଇଁ ଭାରି ହଇରାଣ ହେଉଛି ଆମେ, ଆଉ କିଛି କରିବା।
ନେତା ମନ୍ତ୍ରୀ କିଛି ପ୍ରତିଶ୍ରୁତି ଦେଉଛନ୍ତି କାମ ହେବ କେବେ?
କାହିଁ ନାହିଁ
ଆଜ୍ଞା, କେହି ପ୍ରତିଶ୍ରୁତି ଦେଉନାହାନ୍ତି, ସମସ୍ତେ କହୁଛନ୍ତି, ପ୍ରତିଶ୍ରୁତି କେହି ଦେଉନାହାନ୍ତି। ଆପଣ ଭାଇ ସଦର ନିର୍ବାଚନ ମଣ୍ଡଳୀରେ ନା ରେମୁଣା ନିର୍ବାଚନ ମଣ୍ଡଳୀରେ?
ସଦର ନିର୍ବାଚନ ମଣ୍ଡଳୀ।
ସଦର ନିର୍ବାଚନ ମଣ୍ଡଳୀ। ବର୍ତ୍ତମାନ ଏ ଯେଉଁ ଚାଲିଛି ବାଇ ଇଲେକ୍ସନ, ଆପଣଙ୍କ ଗାଁରେ ନେତା ମନ୍ତ୍ରୀ କିଏ ସବୁ ଆସୁଛନ୍ତି, ପ୍ରତିଶ୍ରୁତି କେବେ ପୁଲ କେତେ ଶୀଘ୍ର ହେବ କହିଲେଣି?
ହଁ, କହୁଛନ୍ତି ସାର୍, ଗୋଟେ ବର୍ଷ ଭିତରେ ହେଇଯିବ କହୁଛନ୍ତି, ଗୋଟେ ବର୍ଷ ତ ଭିତରେ ହେଇଯିବ କହୁଛନ୍ତି, ବଟ୍ ତ କାମ ପେଣ୍ଡିଂ ପଡ଼ୁଛି ନା ସାର୍।
ଏଠି କେତେ ସମୟ ଠିଆ ହେଇତେ ପଡ଼େ, କେତେ ସମୟ ହର୍ନ ବଜେଇଲେ ଆପଣଙ୍କୁ ଯିବା ପାଇଁ ସୁବିଧା ହୁଏ?
ସାର୍, ୱାନ୍ ୱେ ନା ସାର୍, ଆରପଟେ ଗାଡ଼ି ଥିଲେ ଏପଟେ ଗାଡ଼ି ଯାଇ ହେବନି ସାର୍, ତ ସେଥିପାଇଁ ସାର୍ 10-15 ମିନିଟ୍ ଠିଆ ହେବା ପାଇଁ ପଡ଼ୁଛି। ଆଉ ସାର୍ ବ୍ରିଜ୍ଟା ହେଇଗଲେ ସାର୍ ସୁବିଧା ହୁଅନ୍ତା ସାର୍ ଯିବା ଆସିବା ପାଇଁ।
ନିଶ୍ଚିତ ଭାବରେ ସଭିଙ୍କର ଗୋଟିଏ ଦାବି, ସେ ବ୍ରିଜ୍ଟା ହେଇଯାଉ। ନେତା ତ ଆସୁଛନ୍ତି, ପ୍ରତିଶ୍ରୁତି ତ ମିଳୁଛି, ବ୍ରିଜ୍ ହେଇଯାଉ। ସାର୍ କ'ଣ କହିବେ, କେମିତି କ'ଣ ଯାତାୟାତ କରନ୍ତି, ଅସୁବିଧା ସବୁ ଅଞ୍ଚଳର ମୁଖ୍ୟ ଅସୁବିଧା କ'ଣ ସବୁ?
ଅସୁବିଧା ତ ଅଛି, ଆରପଟେ ଗୋଟେ ସାଇକେଲ ଆସିଲେ ଏପଟେ ଗୋଟେ ଗାଡ଼ି ପାସ୍ କରିପାରେନି, ଲୋକ ଗୋଟେ ଚାଲିକି ଆସିଲେ ବି ଗାଡ଼ିରେ ପାସ୍ କରିପାରନ୍ତିନି। ଏଇଟା ଆମର ସବୁବେଳେ ଦୁଃଖ। ଆଉ
ଏଇ ଯେଉଁ ଅସୁବିଧାଟା, ଆପଣ ଯଦି ଏପଟକୁ ଯିବେ ଏବାଟେ କେତେ କିଲୋମିଟର ହୁଏ, ବୁଲିକି ଗଲେ କେତେ କିଲୋମିଟର?
ଗଲେ ତ ଆମକୁ 10 କିଲୋମିଟର ହୁଏ, ଏପଟେ ଆମକୁ 4 କିଲୋମିଟର ହୁଏ, 3.5ରୁ 4 କିଲୋମିଟର।
ପ୍ରାୟତଃ ସବୁ ଲୋକ ଏଇ ବାଟେ ଫୋର୍ ହ୍ୱିଲର ଛାଡ଼ିଦେଲେ ଟୁ ହ୍ୱିଲର, ସାଇକେଲ, ଛୋଟ ଛୁଆ ସବୁ।
ସୁବିଧା ଆଜ୍ଞା। ସବୁ।
ଆଗରୁ ଇନସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟ, ପିଲା ଛୁଆ ଖସି ପଡ଼ିଛନ୍ତି ଆମେ ଶୁଣିଛେ, କ'ଣ ଘଟଣା?
ବହୁତ ହେଇଛି। ଆମେ ଟ୍ରେନ୍ ବି ବନ୍ଦ କରୁଛୁ ଫୁଟପାଥ ପାଇଁ, ଅରୁଣ ସେତେବେଳେ ଥିଲେ କରିଥିଲେ।
କେବଳ ଅସୁବିଧା ପାଇଁ ସେତେବେଳେ ଟ୍ରେନ୍ ହେରିକା ଅଟକ କରାହେଇଥିଲା, ଫୁଟପାଥଟେ ହେଇପାରିଛି, ଚାଲିକି ଯିବା ସମ୍ଭବ ହେଇପାରିଛି। କେମିତି କ'ଣ ଦେଖୁଛନ୍ତି ସାର୍, କେମିତି କ'ଣ ଅସୁବିଧା ବାସ୍ତବରେ ଲୋକଙ୍କର ଏଇ ଯେଉଁ ଅସୁବିଧାଟାକୁ କେମିତି କ'ଣ ନେତାମାନେ ଭିତ୍ତି କରିକି ଉପନିର୍ବାଚନ ପ୍ରତିଶ୍ରୁତି ଦେଉଛନ୍ତି?
ନା, ଇଏ ତ ନିଶ୍ଚୟ ଗୋଟିଏ ବହୁତ ବଡ଼ ସମସ୍ୟା। ମାନେ ଏଠି ଇଏ ପୋଲଟି ଅଛି, ଏ ପୋଲ ଯେତେବେଳେ ପାଦ ଚଲା ଏପଟେ ଯେଉଁ ସେ ଫୁଟବ୍ରିଜ୍ ବି ହେଇନଥିଲା, ଆମେ ଛୁଆ ପିଲାଟି ବେଳୁ ପାଠ ପଢ଼ୁଥିଲୁ ଏଠୁ। ଏବଂ ମୁଁ ଯେତେବେଳେ ଲ କଲେଜ ପଢ଼ୁଥିଲି, ରାତିରେ ମୁଁ ଆମର ରାତିରେ କଲେଜ ହେଉଥିଲା, ମୁଁ ଆସୁଥିଲି। ବହୁତ ଥର ଆମେ ସାଇକେଲରେ ଗଲାବେଳେ ପଡ଼ିଛୁ। ଏବଂ ବାଲେଶ୍ୱରକୁ ଯିବା ପାଇଁ ହେଲେ ମୁଖ୍ୟତଃ ଯେଉଁ ପଟେ ଗଲେ ବି ନଦୀ ପାର ହେବା ପାଇଁ ପଡ଼େ। ଯଦିଓ ଇଏ ହେଉଛି ବାଲେଶ୍ୱର ଟାଉନର ପୁରା ନିୟରର ପଞ୍ଚାୟତ, ଇଏ ନିୟର ପୁରା ଟାଉନକୁ ଲାଗିକି ଏ ପଞ୍ଚାୟତ, କିନ୍ତୁ ଦୀପତଳ ଅନ୍ଧାର ଭଳି ବହୁ ସମସ୍ୟାରେ ମାନେ ଜର୍ଜରିତ ହୋଇଥିବା ଇଏ ହେଉଛି ପଞ୍ଚାୟତ। ଇଏ ନଗରମ ପଞ୍ଚାୟତ ଥିଲା, ଅବିଭକ୍ତ ନଗରମ ପଞ୍ଚାୟତ। ତାପରେ ନଗରମ ଏବଂ ବୁଆଣ ଦୁଇଟି ପଞ୍ଚାୟତ ଭାଗ ହେଇଛି ଏବଂ ଏଇ ନଗରମ ବୁଆଣ ପଞ୍ଚାୟତର ଲୋକ ତଥା ଅନ୍ୟାନ୍ୟ ଆହୁରି ବହୁତ ସେପଟରୁ ପଞ୍ଚାୟତର ଲୋକମାନେ ସବୁ ଯାତାୟାତ କରନ୍ତି ଏଥିରେ।
ଦିନରେ ତ ଯଥା କଥା, ରାତି ହେଲେ କେମିତି ଲାଗେ?
ରାତିରେ ବହୁତ ଭୟଭୀତ ଭାବରେ ଆସନ୍ତି। ଆଉ ବହୁତ ଲୋକ ଏଠି ଆକ୍ସିଡେଣ୍ଟରେ ମରିଛନ୍ତି ମଧ୍ୟ, ଟ୍ରେନରେ କଟିଛନ୍ତି, ଗୋରୁ ଗାଈ ତ କଥା ଛାଡ଼ନ୍ତୁ, କିନ୍ତୁ ମଣିଷ ଜୀବନ ବି ଯାଇଛି ଏଠି ବହୁତ। ଜାଣିପାରନ୍ତିନି, କାହିଁକିନା ଗୋଟିଏ ତ ରାସ୍ତା ଭିତରେ ଯିବା ପାଇଁ ପଡ଼ିବ, ନଚେତ୍ ଯେଉଁ ପଟେ ବି ଗଲେ 15-20 କିଲୋମିଟର ବୁଲିବାକୁ ପଡ଼ିବ। ଆଉ ପ୍ରତ୍ୟେକ ସେତେବେଳେ ସମୟରେ ମୁଁ ତ ଆଜି 30-40 ବର୍ଷର ପାଖରୁ ମୁଁ ମାନେ ବର୍ଷ ଧରି।
ଆପଣ ଅନେକ ଦିନ ହେଲା ଏ ସମସ୍ୟା ଭୋଗୁଛନ୍ତି। ନେତା ମନ୍ତ୍ରୀଙ୍କ ପାଖରେ ଉପନିର୍ବାଚନ ଏବେ ଦାବି କେମିତି କ'ଣ ରଖୁଛନ୍ତି? ପୂର୍ବରୁ ଦାବି କେମିତି ରଖୁଥିଲେ? ଏବେ ତ ପୁଲ ଗୋଟେ ଅଧପନ୍ତରିଆ ହେଇକି ପଡ଼ିଛି, ବହୁତ ଦିନ ହେଲା କାମ ହେଉନି, ଦାବି ଏବେ କେମିତି କ'ଣ ରଖୁଛନ୍ତି?
ନିଶ୍ଚୟ ଦାବି ରହୁଛି ଯେ ଏ ପୋଲଟି ହେଇଗଲେ ଏଇ ଅଞ୍ଚଳବାସୀଙ୍କର ବହୁତ ବଡ଼ ସମସ୍ୟା, ମାନେ ଗତାଗତ ସମସ୍ୟା ଦୂର ହେବ। ଇଏ ବହୁତ ଦିନର
ଉପନିର୍ବାଚନ ନେତାମାନେ ପ୍ରତିଶ୍ରୁତି ଦେଲେଣି?
ହଁ, ଉପନିର୍ବାଚନ ନେତାମାନେ କହୁଛନ୍ତି ଯେ ଇଏ ସମସ୍ୟା ଥିଲା ଆଉ ଏ ସମସ୍ୟା କିଛି ମାତ୍ରାରେ ହେଇଛି ଏବଂ ଏ ସମସ୍ୟା ନିଶ୍ଚିତ ଭାବରେ ଆଗାମୀ ଦିନରେ ସମାପନ ହେବ।
ନିଶ୍ଚିତ ଭାବରେ ସମସ୍ୟା ଥିଲା, ଲୋକମାନେ ନେତାଙ୍କ ପାଖରେ ପ୍ରତିଶ୍ରୁତି ପାଇଁ ବାରମ୍ବାର ଦାବି ରଖୁଛନ୍ତି। ହେଲେ ଦାବି ପୂରଣ କେବେ ହେବ? ପୁଲ କାମ ଅଧପନ୍ତରିଆ ହେଇପଡ଼ୁଛି, ପୁଲ କାମ କେବେ ହେବ? ଲୋକଙ୍କର ଏଇ ଯେଉଁ ପିଢ଼ି ପିଢ଼ି ଧରେ ସମସ୍ୟା ଲାଗି ରହିଛି, ସେ ସମସ୍ୟା କେବେ ଦୂରୀକରଣ ହେବ, ତାହାକୁ ସଭିଙ୍କର ଅପେକ୍ଷା। କାହିଁକିନା ଉପନିର୍ବାଚନ ଆସୁଛି, ଉପନିର୍ବାଚନ ତାତି ଯେତେ ବଢ଼ୁଛି, ଲୋକଙ୍କ ଭିତରେ ଭୋଟ ପାଇଁ ଏବଂ ଯେଉଁ ରହିଛି ନୂଆ ନେତାଟିଏ ବାଛିବେ ତା ପାଇଁ ମଧ୍ୟ ଲୋକଙ୍କ ମନ ଭିତରେ ଗୋଟେ ଉତ୍ସାହ ରହିଛି। ହେଲେ ଉତ୍ସାହ ଭିତରେ ଏ ଅସୁବିଧାକୁ ନେତାମାନେ ଜିତିଲା ପରେ କେତେ ପୂରଣ କରିବେ ତାକୁ ହିଁ ଅପେକ୍ଷା। ବାଲେଶ୍ୱରରୁ ବିଶ୍ୱମ୍ବର, ଓଟିଭି।